ଏମିତି ହଉଛି ଗୋଟେ ପିଲା ଏମିତି ହଉଛି, ତାକୁ ନେଇକି ଛାଡ଼ିଦେବା ଚାଲ କୋଉଠି ଜମ୍ବୁଦ୍ୱୀପରେ ଛାଡ଼ିଦେବା ନେଇକି ଚାଲ। ଆଉ ଉମିଶାକୁ ପୁରା ଜୋରଦାର ପୁରା ରୋଷେଇ ପାଇଁ ପୁରା ପ୍ରସ୍ତୁତି ଚାଲିଛି। ଆଉ ଇଏ ଗୋଟେ ନାଇଟି ଗଳେଇ ଦେଇକିରି ଏଠି ପୁରା ବୁଲୁଛି, ପୁରା ଆଇଛି ଗୋଟେ ଆଉ ଗୋଟେ ଷ୍ଟାଇଲ ମାରିକି ବୁଲୁଛି ଆଉ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି ଓମିଶାର ତା ମାମୁଁ ଘରେ ହେଉଛି ମାନେ ସେକେଣ୍ଡ ଡେ। ତ ଓମିଶା ସକାଳୁ ଉଠିକିରି ତାର ଯେମିତି ରଙ୍ଗ ସବୁ ଦେଖାଏ ସେମିତି ପୁରା ହଇରାଣ ହରକତ କରୁଛି। ଆଉ ମମି ତାକୁ ଏବେ ଘଷା ଘଷି କରିଦେଉଛି। ଆଉ ଏଠି ଏମାନେ ସବୁ ଠିଆ ହେଇଛନ୍ତି, ତାଙ୍କ ପାଇଁ ଏବେ କ'ଣ ଖାଇବା ପିଇବା ହେବ ସେମିତି କିଛି ଇଏ ନାହିଁ। ସିଏ ସେପଟେ ବସିକିରି ଭିଡ଼ିଓ ଏଡ଼ିଟିଂ କରୁଛନ୍ତି ଆଉ ମୁଁ ଏଯାଏ ଫ୍ରେଶ୍ ହେଇନି। ତ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି। ଏଠି ଓମିଶା ଘଷା ଖାଉଛି, ଘଚା ଖାଉଛି। ଓମିଶା ରାନୀ ଘଚା ଖାଉଛନ୍ତି। ଓମିଶା ଘଚା ଖାଉଛ? ଓମିଶା ରାଣୀ କାନ୍ଦୁନାହାନ୍ତି ଜମା। କଣ କିରେ ଓମିଶା? ଓଇ।
ତ ସାଙ୍ଗମାନେ, ଏବେ ଆମେ ମାର୍କେଟ ଆସିଛୁ ସୋନୁର ମୋର, ଆଉ ଏଇଠି ଟିକେ ଆମେ ଦହିବରା ଟିକେ ଖାଇବୁ। ଦହିବରା ଖାଇସାରିଲା ପରେ ତାପରେ ଆମେ ଯିବୁ, ଟିକେ ପାର୍ସଲ ନେଇଯିବୁ। ରୁଦ୍ର ଆଉ ମଉଜି ଅଛନ୍ତି, ତାଙ୍କୁ ଦେଇଦେବୁ, ସିଏ ଖାଇବେ। ତାପରେ ଆମେ ଟିକେ ଦୁଇ ଜଣ ଯାକ ଯିବୁ କାକଟପୁର ଯିବୁ, ଟିକେ ମୋର ବ୍ୟାଙ୍କରେ ଟିକେ କାମ ଅଛି। ତ ଚାଲନ୍ତୁ ଖାଇ ନେବାକୁ, ଭୋକ ହେଲାଣି ପ୍ରବଳ। ମୁଁ ଘରେ ଯାଇକି ସକାଳୁ ମସ୍ତ ପୁରା ଫ୍ରେଶ୍ ହେଇକି ପୁରା ଆସିଥିଲି। ତ ମମି କହୁଥିଲେ ଖାଇଦିଅ ଟିକେ ଚୁଡ଼ା କଦଳୀ ଫଦଳୀ। ଆଜି ତାଙ୍କ ଘରେ ଶନି ମେଳା ହେବ, ସେ ଭିଡ଼ିଓ ଆସିବା ଆଗକୁ ଆପଣମାନେ ଦେଖିବେ। ତ ସେଥିପାଇଁ ଘରେ ଆଜି କିଛି ପିଆଜ ରସୁଣ ବଗେରା ସବୁ କିଛି ନାହିଁ। ମୁଁ କହିଲି ଆଜି ସକାଳୁ ଦହିବରା ଖାଇବାକୁ ବହୁତ ଇଚ୍ଛା ହେଲା, ତ ମୁଁ କହିଲି ଚାଲ ଟିକେ ଦହିବରା ଖାଇଦେବା। ଆଉ ଏଠି ଏବେ ଦହିବରାର ପ୍ରିପାରେସନ୍ ଚାଲିଛି, ଭାଇ ଆମର ବନାଉଛନ୍ତି। ତ ସୋନୁ ଗୋଟେ ପିଲା କାଲି ରାତି 3ଟାରେ ଶୋଇକିରି ଉଠିଛି ସକାଳୁ ସକାଳୁ ଉଠିକିରି କହୁଛି ଚାଲ ଭଲସେ ଟିକେ ବାଗେଇ ଦିଅ ଭାଇ। ତ ସାମାନେ, ଏବେ ଆମେ ଦହିବରା ଖାଇକି ଆସିଲୁ ଆଉ ନେଇକି ବି ଟିକେ ପାର୍ସଲ ପଳେଇ ଆସିଲୁ ରୁଦ୍ରଣିଆ ପାଇଁ। ଆଉ ଘରମଣି ଆମର ତ ସକାଳୁ ବୁଲୁଛନ୍ତି ମୁଣ୍ଡ ଫୁଣ୍ଡ ସଫା କରି।
ମୁଁ ଆଇଲା ଦିନଠାରୁ ନା ଦହିବରା ଖାଇଲାଣି ନା ଗୁପଚୁପ ଖାଇଲାଣି, କିଛି ଖାଇନି।
ହଁ, ଆଜି ସରୁ, କାଲି ଖାଇବ ଆଉ। ଗୁପଚୁପ କାଲି ଖାଇବ ଆଉ। ଆଜି ତ ପିଆଜ ରସୁଣ ଖାଇବନି। ତ ରୁଦ୍ର ଖାଇଦିଅ, ତମେ ବାଣ୍ଟିକି ଖାଇଦେବ ଆଉ ତିନି ଜଣ। ଆଉ କୋଲ୍ଡ ଡ୍ରିଙ୍କ ଟିକେ ମାରିଦେବା। ଗୁଡ଼ିଆ କ'ଣ କରୁଛି? ଗୁଡ଼ିଆ ଖେଳୁଛି, ବଡ଼ ଧରିଦି। ଗୁଡ଼ିଆକୁ ଏଠି କିଏ କେତେବେଳେ କୋଉଠି ଧରୁଛି ମୁଁ ବି ଜାଣିପାରୁନି। ସେ କେତେବେଳେ କାହା ପାଖରେ ତାର କିଛି ଠିକ୍ ଠିକଣା ନାହିଁ। ଆଜି ରାତି 4ଟାରେ ଉଠି ଯାଇକି ସକାଳୁ ପୁରା ଉଠିଲା, ତାକୁ ସେଠୁ ମମି ଖେଳେଇଲେ, ସେଇଠୁ ଶୋଇଲା, ପୁଣି 7ଟା 7:30 ବେଳେ ଉଠିଲା, ପୁଣି ଧରା ହେଇଛି, ଏମିତି ଚାଲିଛି ତାର ଆଉ। ତ ଚାଲନ୍ତୁ ଏବେ କାକଟପୁର ଯିବା ଆଉ ଯାଇକି ଟିକେ ବ୍ୟାଙ୍କରେ ଟିକେ କାମ ଅଛି, ଏଇ ମୁଣ୍ଡରେ ମେଡ଼ିକାଲ ଛକ ପାଖରେ ଟିକେ କାମ ସାରି ଦେଇକି ଆସିବା। ଆଉ ଆଜି ଏତେ ଜୋରେ ଖରା ହେଉଛି, ବିଶ୍ୱାସ କରନ୍ତୁନି, ଆଜି ମାନେ ପୁରା ଭୁବନେଶ୍ୱର ଭଳିଆ ଖରା ହେଉଛି, ପୁରା ମୁଣ୍ଡ ଫୁଣ୍ଡ ପୁରା ବିନ୍ଧା ହେଇଯାଉଛି, ପୁରା ଡହକିଆ ପବନ ଗୋଟେ ହେଉଛି। ସକାଳ 10ଟା 11ଟା ବେଳେ ଏମିତିଆ ଖରା ହେଉଛି, ମାନେ ଭାବନ୍ତୁ 12ଟା 1ଟା ବେଳେ କେଉଁ ଭଳିଆ ଖରା ହେଉଥିବ। ପୁରା ଅଲଗା ପ୍ରକାର ଲାଗୁଛି, ପୁରା ମାନେ ଏମିତି ଚିଡ଼ଚିଡ଼ା ଲାଗୁଛି। ମୋତେ ମୋ ବମ୍ବେ କଥା ଭାରି ଜୋରେ ମନେ ପଡ଼ିଲାଣି। ତ ଏବେ ଆସିଥିଲି ଏବେ HDFC ବ୍ୟାଙ୍କକୁ ଆଉ କାମଟା ସରିଲା। ତ ଏବେ ଯିବା ଘରକୁ। ବାଇରେ ମାନେ ଏ ଛାଇରେ ଠିଆ ହେଇକି ଟୋଟାଲି ଖରାକୁ ବାହାରିବାକୁ ଇଚ୍ଛା ହଉନି, ଯେଉଁ ଭଳିଆ ଖରା ହେଉଛି ପୁରା ଜଳୁଛି ପୁରା। ଆଜି କ'ଣ ସବୁଠୁ ବେଶୀ କରି ଆଜି ପୁରା ଲାଗୁଛି ଆମ ଏରିଆରେ ପୁରା ଭୁବନେଶ୍ୱରରେ ଯେମିତି ଖରା ହୁଏ ସେମିତି ହିଁ ଖରା ହେଉଛି। ଇଚ୍ଛା ହଉନି ଟୋଟାଲି ବାହାରିବାକୁ। ହଁ, ପୁରା ନିଆଁ ପବନ ବାହାରୁଛି। ପୁଣି ପୁରା 5 ମିନିଟ୍ରେ ଯାଇକି ପୁରା ଉଡ଼େଇକି ଯାଇକି ପହଞ୍ଚିବା। ନା ଏତେ ଗରମ ଲାଗୁଛି, ପୁରା ମୁଣ୍ଡ ଖାଲି ଧମକୁଛି ପୁରା ଏ ଖରାରେ। ଏବେ ଆସିଛୁ ଏଠି ଟିକେ ଲସି ପିଇବା ପାଇଁ, ଯୋଉ ଭଳିଆ ଖରା ହେଉଛି କହିଲେ ଟିକେ ଲସି ପିଇଦେବା ଯିବା। ଆଉ ସେଦିନ ଭୁବନେଶ୍ୱରରେ ଲସି ପିଇଲୁ, ଆଉ ଛତରଖିଆ ଲସି ପୁରା ଖଟା, ପୁରା ଖଟା। ଖରା ଦିନେ ଯାହା ଗୋଟେ କରିକି ଦେଇ ଦଉଛନ୍ତି ଆଉ। ଲସିଟା ପୁରା ଭଲ ଦେଖାଯାଉଛି ତ, ପିଇଲୁ ସୋନୁ, ଭଲ ଲାଗୁଛି ସେମିତି ଆଉ। ଖାଲି ପାଣି ନୁହଁ, ଖାଲି ବରଫ ପାଣି। ତ ସାଙ୍ଗମାନେ, ଖରାବେଳେ ମାନେ କାକଟପୁର ଆସିଲା ପରେ ସୋନୁର ମୋର ମାନେ ବିଶ୍ୱାସ କରିବେନି, ଲସିଟା ଟିକେ ପିଇକି ଆସିଲେ ମୋତେ ଏତେ ନିଦ ଲାଗିଲା କହିବାର ନାହିଁ। ସେଇଠୁ ଶୋଇ ପଡ଼ିଥିଲି ମୁଁ ପୁରା। ଏବେ ବାଜିଲାଣି ଆସିକି ଏଠି 2:30, ଏବେ ଉଠୁଛୁ। ଏବେ ସେଠୁ ସମସ୍ତେ ବସିଲୁ ଆମେ ଖାଇବା ପାଇଁ, ଭାତ, ଡାଲମା, ପାମ୍ପଡ଼। ଏବେ ରୁଦ୍ରର ମଉଜର ଦୁଇ ଜଣ ଯାକ, ସିଏ ହଉ ଇଏ ଦୁଇ ଜଣ ହଉଛନ୍ତି ପୁରା ଯୋଡ଼ି ହେଲା। ଆଉ ତମ ଆଉ ଗୋଟେ କୁଆଡ଼େ ଗଲା?
ପାଣି
ଘରୁ ପଳେଇଲା। ବାସ୍ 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 ବାସ୍।
ତମ ଫେଭରାଇଟ ବାଇଗଣ।
କିଏ ଭାଜିଛି? ମମି, ବଡ଼ ବୋଉ। ବାସ୍ ବାସ୍, ସେତିକି ଲାଗେ। ରୁଦ୍ରର ମୋର।
ମୁଁ ଦଉଛି, ତୁ ବ।
ତ ସାଙ୍ଗମାନେ, ଏବେ ଆମେ ଖାଇବା ପିଇବା ସାରି ମୁଁ ଟିକେ ବସିକି ଟିକେ କାମ ଥିଲା କରୁଥିଲି। ଝିଅ ମାନେ ଟୋଟାଲି ଶୋଉନି। ଏବେ କ'ଣ କରିଛି ନା, ତା ଟାଇମ୍ ଟେବୁଲ୍ ପୁରା ଚେଞ୍ଜ ହେଇଯାଇଛି ଆମ ଗୁଡ଼ିଆର। ରାତିରେ ଶୋଉଛି ପୁରା 8ଟା 8:30 ବେଳକୁ, ଉଠୁଛି ସକାଳ 4ଟାରେ। ତାପରେ ଘଣ୍ଟା ଦେଢ଼ ଘଣ୍ଟା ପୁଣି କାନ୍ଦୁଛି 4ଟା ରାତିରୁ। ତାପରେ ସେଠୁ ଶୋଉଛି 6ଟା 6:30 ବେଳେ, ଉଠୁଛି 8ଟା ବେଳକୁ। ତାପରେ ଆଉ ଦିନ ସାରା ଶୋଇବାର ନାଁ ଗନ୍ଧ ନାହିଁ। ଧରିକି ଯଦି ତାକୁ କୋଳରେ ବସେ ତାହେଲେ ଶୋଇବ, ତଳେ ଥୋଇଲେ ତାର କାନ୍ଦ। ତ ଏବେ ଆମେ ଯାଉଛୁ ଲୁଇଙ୍କର ଟିକେ ପୋତା ପାଖକୁ ଯାଉଛୁ। ସେଠି ଟିକେ ଏଇଗୁଟାକ ଇଏ ପୋତା,
ବିଲ ଫିଲ ଦେଖିକି କେତେ ବଢିଆ ଲାଗୁଛି। ନା ନା, ଏଇଟା ପ୍ରମୋଦ ବଡବାପାଙ୍କ ଆଉ ଭଲ
ଏଇ ହିରୋ ମାନେ ସବୁ କ'ଣ ଚାଲିଛି, କ'ଣ ଗୋଟେ ଆଣିକି ଆଇଲେ।
ଭୋଜି ପାଇଁ ଚାଲିଛି ଆଉ ସଉଦା ପତ୍ର।
ହଁ, ରାତି ପାଇଁ ଭୋଜି, ରାତିରେ ଆଜି ପୁରୀ ଡାଲମା ତଥା।
ଏଇପଟେ ଚାଲୁନ, ଅଙ୍ଗନବାଡି ଘରେ ସେପଟେ ଆସିବ, ପାଣି ଟାଙ୍କି ଦେଖିକିରି।
ଚାଲୁନ। ଏ ପୋଖରୀଟା ଶୁଖିଗଲାଣି ପୁରା।
ଆରେ ହଁ ରେ ସୋନୁ,
ଆରେ ଭାଇ,
ଓ ଓମିତା କାନ୍ଦୁଛି ଏବେ ଆସି।
ହଁ ବା, ପୁରା ଶୁଖି। ଇଏ ଦେଖ, ଗଜଲକ୍ଷ୍ମୀ ଯୋଉ ପୂଜାର ଯୋଉ ଇଏ ଦେଖ ନୁହଁ ଏ ତଥାପି ଗଭୀର ପୋଖରୀଟା ଆଉ
ହଁ, ପୁରା ବଢିଆ ଲାଗୁଛି। ହଁ।
ନୁହଁ। ପାଣି ବର୍ଷା ଦିନ ବୋଧେ ସେଯାଏ ଲାଗୁଥିବ ପୁରା।
ହଁ,
ମାଛ ଯୋଡେ ଖଣ୍ଡେ ପାହାଚ ରହିବ ଲାଷ୍ଟ, ଯୋଡେ ତିନିଟା ପାହାଚ।
ହଁ, ଏତେ ଗଭୀର, ମାଛ ଫାଛ ରହନ୍ତି ନା ଏଥିରେ?
ଆଉ ମାଛ ଛାଡନ୍ତି, ଶୁଖିଯାଇଛି ଆଉ ମାଛ ନେଇଗଲେ।
ଓହୋ, ଇଏ କାହା ଜାଗା? ମାନେ ଏଇଟା ଗୋଚର ବୋଧେ।
ଗୋଚର ଯିଏ ନିଲାମ ହେଲା ଯିଏ ଯାର।
ହଁ,
ଗାଁ ଲୋକ ନିଲାମ କରନ୍ତି।
ତ ଏବେ ଲୁଇଙ୍କ ଗାଁକୁ ମୁଁ ଫାର୍ଷ୍ଟ ଟାଇମ୍ ଏ ରୋଡ଼କୁ ଆସୁଛି।
ଆଉ ମୋ ବାପାଙ୍କର କାରୁକାର୍ଯ୍ୟ ଅଙ୍ଗନବାଡି ଘର।
ଅଙ୍ଗନବାଡ଼ି ଘର ଏଇଟା। ଏଇଠି ପିଲା ଆସନ୍ତି ପଢ଼ିବାକୁ?
ଗୋଟେ ଚାରି ପାଞ୍ଚଟା ପିଲା ଅଛି, ଚାରି ପାଞ୍ଚଟା ଖଣ୍ଡେ ପିଲା।
କିଏ ଚାରି ପାଞ୍ଚଟା ପିଲା ଆସନ୍ତି ଏଠି ପଢ଼ିବାକୁ? ହ୍ୟାଲୋ ବାପ।
ଏ ପାଣି ଟାଙ୍କିଟା ଏବେ ନୂଆ ହେଇଛି।
ଏବେ ଏଠି ଗୋଟେ ପାଣି ଟାଙ୍କି, ନୂଆ ପାଣି ଟାଙ୍କିଟେ ହେଇଛି। ଇଏ ମାନେ କ'ଣ ସବୁ ଗାଁ ଗାଁକୁ ସବୁ ମାନେ ସପ୍ଲାଇ ଯିବ ନା କ'ଣ?
ଗାଁ କଣ ଏଇ ଚାରିଟା ତ ଆଉ।
ଚାରିଟା ଗାଁକୁ ସମସ୍ତଙ୍କୁ ଘର ଦୁଆର ମୋର ଲାଗିବ ନା କ'ଣ?
ହଁ, ରାମଚନ୍ଦ୍ରପୁର, ଉକୁଳେଇ, ନୂଆସାହି, ଗଡ଼ାସାହି।
ଗାଁ ବାରି ବିଲ ସବୁ ବୁଲାବୁଲି କରିବାକୁ ମଜା ଲାଗେ ଏମିତିଆ ଖରାବେଳେ।
ନଈ
ଏଇଟା ହଉଛି ଲୁଇଙ୍କର ପୋତା। ଏଇଟା ଏଠି କ'ଣ ସବୁ ଚାଷବାସ ହୁଏ ନୁହଁ?
ସେ ତ ପାରାଦୀପ।
ଇଏ ସବୁ ଆମ୍ବ ଗଛ କାହାର? ତମରି?
ହଁ।
ବଢ଼ିଆ ଗଛ ବଛ ହେଇଛି ଆଉ, ନଡ଼ିଆ ଗଛ, ଆମ୍ବ ଗଛ। ଇଏ କ'ଣ ସେପେଟା ନା କ'ଣ ବା?
ହଁ,
ଲେମ୍ବୁ ଗଛ ଫଛ ନାହିଁ ଏଠି?
ଅଛି।
ଲେମ୍ବୁ ବି ଅଛି, କଞ୍ଚା ଅଛି। ଦେଖନ୍ତୁ, ମସ୍ତ ସେପେଟା ହେଇଛି। ଆଉ ସେଠି ଦେଖନ୍ତୁ ପାରାଦୀପ ବାପାଙ୍କର, ତା ମାନେ ତା ଜେଜେଙ୍କର, ଏ ଦେଖନ୍ତୁ ତା ଜେଜେଙ୍କର ଏଠି ମୂର୍ତ୍ତି। ଆବିର୍ଭାବ 1938 ମସିହା, ଇଂରେଜ ଅମଳର ଲୋକ, 2016ରେ ଚାଲିଗଲେ। ଆଉ ଶତ୍ରୁଘ୍ନ ସ୍ୱାଇଁ। ମସ୍ତ ଘରଟେ ହେଇଛି। ଆଉ ଏଠି ତାଙ୍କ ଜାଗା ଉପରେ ସେ ରହିଲେ ସବୁବେଳେ। ପାରାଦୀପ ବୋଉଙ୍କର ହେଇନି। ଯାହା ହଉ, ପାଗ ଟିକେ ଘୋରା ଘୋରା ଏଇନା କଲା। ଆଉ ସେଠି ଧାନ କହିଲାଣି ମୁଁ, ବିରି ମୁଗ ଉଡ଼ିଆ ଉଡ଼ି ଚାଲିଛି।
ତ ଏବେ ଆମେ ଆମ ପୋତା ଆଡ଼ୁ ବୁଲାବୁଲି କରିକିରି ଦି ଜଣ ଆସିଲୁ। ଆଉ ଇଏ ଏବେ ବାହାରୁଛନ୍ତି ମାର୍କେଟ ଯିବେ, ଭିଡ଼ିଓ ଅପଲୋଡ଼ କରିବାକୁ ପ୍ରୋବ୍ଲେମ୍ ହେଉଛି, ତ ସେ ଯିବେ। ଆଉ ଏଠି ଆଜି ଯେହେତୁ ଶନିମାଙ୍କର ମାନେ ଆମର ଯେଉଁ ପୂଜା ହେବ, ତା ପାଇଁ ଭୋଗ ହେବ। ଏଠି ଜେଜେ ଆସିକିରି ଖୋଳା ଖୋଳି ଚୁଲି ଖୋଲୁଛନ୍ତି। ତ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ହେଲାଣି।
ଏଇପଟକୁ ମୁହଁ ରହିବ। ହଁ, ଇଟା ଥୁଆ ହେଇଯିବ। ଆଉ
ହୁଁ।
ଜେଜେ ଦେଖ, ତା ଭିତରୁ ଇଏ କ'ଣ ବାହାରିବ ଯଦି ଦବ। ପୁରା ଜୋରଦାର ପୁରା ରୋଷେଇ ପାଇଁ ପୁରା ପ୍ରସ୍ତୁତି ଚାଲିଛି। ଆଉ ଇଏ ଗୋଟେ ନାଇଟି ଗଳେଇ ଦେଇକିରି ଏଠି ପୁରା ବୁଲୁଛି, ପୁରା ଆଇଛି ଗୋଟେ, ଆଉ ଗୋଟେ ଷ୍ଟାଇଲ୍ ମାରିକି ବୁଲୁଛି। ଆଉ ସେଠି ଓମିଶା ଏମିତି ହଉଛି, ଗୋଟେ ପିଲା ଏମିତି ହଉଛି, ତାକୁ ନେଇକି ଛାଡ଼ିଦେବା ଚାଲ କୋଉଠି, I ଜମ୍ବୁଦ୍ୱୀପରେ ଛାଡ଼ିଦେବା ନେଇକି ଚାଲ।
ଜମ୍ବୁଦ୍ୱୀପରେ।
ଆଉ ଓମିଶାକୁ ଜାମ୍ବବାନ ପାଖରେ ରହିବ।
ନିଦ ମାଇଲେ ମୋ ଝିଅକୁ। ସେ ଶୋଇବ ରେ, ଶୋଇବ। ତା ଶୁଆଇ ଦଉନି, ଶୋଇବ ଶୋଇବ।
କୋଳେ ଟିକେ ପୁରେଇ ନଉନୁ।
ଏ ଭାଇରେ, ଗୋଟେ ପିଲା ସେପଟେ କ୍ୟାମେରା ଦେଖିକି ଏବେ ଆସିଲେ କଲେଜରୁ, କ୍ୟାମେରାକୁ ଦେଖିକିରି 5 ହାତ ଦୂରରୁ ସେପଟେ ଆଉଛି ପଛପଟିଆ। ସେ ଚାଲ ଯିବା ମାର୍କେଟ ଟିକେ ଯିବା, ଚାଲୁନୁ। ତୁ କାଇଁ ତାକୁ ତା ଭଳିଆ ହଉଛୁ, ପୂଜା ଭଳିଆ କ୍ୟାମେରାକୁ ଦେଖିକି।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।